Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଆପଣଙ୍କର ଯେଉଁ କାଲି ଅବସରପ୍ରାପ୍ତ ଯେଉଁ ନର୍ସିଂ ଷ୍ଟାଫ ବିରୋଧ ହେଇଥିଲା, ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତା ବିଷୟରେ ଜାଣିବା। ଆଉ କାଲି ତ ଆପଣ ମୁଁ ଭିଡ଼ିଓ କରିଥିଲି ଷ୍ଟ୍ରାଇକ୍ କ'ଣ ପାଇଁ ହେଇଥିଲା, ତ ତା ବିଷୟରେ କିଛି ଅପଡ଼େଟ୍ ଲେଖାଯାଇଛି ଆଉ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ତା ସହିତ ଆମେ ଜାଣିବା ଏଏସ୍ଓ ବି ଆପଣଙ୍କର ଆସିଛି ଅପଡ଼େଟ୍। ତା ସହିତ ସ୍ୱାସ୍ଥ୍ୟକର୍ମୀରେ ଯେଉଁ ଆପଣଙ୍କ ଟୀକା ନିଯୁକ୍ତି ଅଛି, ସ୍ୱାସ୍ଥ୍ୟକର୍ମୀ ଯେଉଁ ନିଯୁକ୍ତି ଅଛି ଆପଣଙ୍କର ଚାକିରିକୁ ନିୟମିତ ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରାଯାଇଛି, ତ ତା ବିଷୟରେ ମଧ୍ୟ ଆମେ ଜାଣିବା। ତ ଏଇ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରଥମେ କାଲି ମୁଁ ଆପଣଙ୍କର କହିଥିଲି, ପିଲାମାନେ ବି ଆପଣ ଷ୍ଟ୍ରାଇକ୍ କରିଥିଲେ, ଯାଇଥିଲେ ବଲାଙ୍ଗୀରରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ପରୀକ୍ଷା ଦେଇସାରିଥିବା ପ୍ରାର୍ଥୀମାନଙ୍କୁ ଅଣଦେଖା କରି ଅବସରପ୍ରାପ୍ତ ଷ୍ଟାଫ୍ ନର୍ସ ପୁନଃନିଯୁକ୍ତି ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିଯୁକ୍ତି ବିରୋଧ କରି ବଲାଙ୍ଗୀରର ଆଶାୟୀ ପ୍ରାର୍ଥୀମାନେ ଆଜି ସ୍ଥାନୀୟ ଲାଲା ଟିକାସ୍ଥିତ ଭୀମଭୋଇ ମେଡ଼ିକାଲ କଲେଜ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏହି ନିଷ୍ପତ୍ତିକୁ ରଦ୍ଦ କରିବା ସହ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ଏହି ନିଯୁକ୍ତି ବିରୋଧରେ ପୂର୍ବରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏପଟେ ଚଳିତ ବର୍ଷ ମାର୍ଚ୍ଚ ମାସରେ OSSC SSC ତରଫରୁ 7483 ଷ୍ଟାଫ୍ ନର୍ସ ପୋଷ୍ଟିଂ ପାଇଁ ପରୀକ୍ଷା ହୋଇଥିଲା, ଯାହାର ଫଳାଫଳ ମଇରେ ଘୋଷଣା ହେବାର ଥିଲା। ଏପର୍ଯ୍ୟନ୍ତ ଏହାର ଫଳାଫଳ ପ୍ରକାଶ ପାଇନି ଆପଣମାନଙ୍କର ପାଇନଥିବା ବେଳେ ସରକାର ଏବେ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲ ଅବସରପ୍ରାପ୍ତ ଷ୍ଟାଫ୍ ନର୍ସଙ୍କୁ ପୁନଃ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସୂଚନା ପାଇବା ପରେ ପରୀକ୍ଷା ଦେଇଥିବା ପ୍ରାର୍ଥୀନୀମାନେ ନାପସନ୍ଦ କରିବା ସହ ସରକାର ଏଭଳି ବୈମାତୃକ ମନୋଭାବ ବିରୁଦ୍ଧରେ ଗର୍ଜିଛନ୍ତି। ଏହି ପ୍ରକ୍ରିୟା ତୁରନ୍ତ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଶେଖର ଚନ୍ଦ୍ର ସୁନା, ଅସ୍ମିତା ବେହେରା, ପଦ୍ମିନୀ ପଟେଲ, ନର୍ମଦା ରାଣୀ ହୋରୋ, ରୋହିଣୀ ସୁନା ଏସବୁ ଆପଣମାନଙ୍କର ଯାଇଥିଲେ, ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ଆଉ ଶେଷରେ ଏନେଇ ଜିଲ୍ଲାପାଳ, CDMO ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତ ଏଇଆ ଥିଲା ଆପଣଙ୍କର କାଲିର ଅପଡ଼େଟ୍। ଆଉ ରେଜଲ୍ଟ ପାଇଁ ଗୋଟାଏ କଥା କହିବି, ଆପଣମାନେ ଯେଉଁ ମୁଁ ଆପଣଙ୍କୁ କହିଥିଲି ଲେଟର୍ ଆପଣଙ୍କୁ ପୋଷ୍ଟ କରିବାକୁ, ଆପଣମାନେ ପୋଷ୍ଟ କରନ୍ତୁ। ଯେଉଁମାନେ ବି କରିନାହାନ୍ତି ନିଶ୍ଚିନ୍ତ କରନ୍ତୁ। ଯେତେ ଆପଣମାନେ କରିବେ ସେତେ ଆପଣ ରେଜଲ୍ଟ ଆସିବାର ସମ୍ଭାବନା, ଚାନ୍ସେସ୍ ରହିବ। ତ ଆଉ ଆମେ ଅପଡ଼େଟ୍ ଦେଖିବା ଯେଉଁ ଆପଣମାନଙ୍କର ପୁନଃ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ, ଏଏସ୍ଓ ମେଧା ତାଲିକା ରଦ୍ଦ ମାମଲା ଯେଉଁଟା ଆମର ହେଇଥିଲା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷାରେ ପ୍ରକାଶିତ ମେଧା ତାଲିକାକୁ ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଥିଲେ। ଏହି ଆଦେଶ ବିରୋଧରେ ରୁଜୁ ପୁନଃ ଆବେଦନ ଉପରେ ଗୁରୁବାର ଉଚ୍ଚ ନ୍ୟାୟାଳୟ ଶୁଣାଣି ହୋଇଥିଲା। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟ ରିଟ୍ ଓ ରିଭ୍ୟୁ ଭାବେ ଦୁଇଟି ଆବେଦନ କରାଯାଇଥିଲା। ଦୁଇଟି ଯାକ ଆବେଦନ ଏକାଠି ଶୁଣାଣି କରିବାକୁ ଉଚ୍ଚ ନ୍ୟାୟାଳୟ ଜୁନ୍ 26 ତାରିଖ ଶୁଣାଣି ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। OPSC ପକ୍ଷରୁ 796ଟି ଏଏସ୍ଓ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2022 ଅଗଷ୍ଟ 27ରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 1,48,888 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ଏଥିରୁ 1104 ଜଣଙ୍କୁ ବିଦ୍ୟାର୍ଥୀ ମନୋନୀତ ହୋଇଥିଲେ। ନଭେମ୍ବର 7 ତାରିଖ OPSC ପରୀକ୍ଷାର ମେଧା ତାଲିକା ପ୍ରକାଶ ପାଇଥିଲା। ଏହି ପରୀକ୍ଷା ସ୍ୱଚ୍ଛତା ଅବଲମ୍ବନ କରାଯାଇନାହିଁ ବୋଲି ଅଭିଯୋଗ କରି ସହ ଏହି ପରୀକ୍ଷା ଫଳକୁ ରଦ୍ଦ ପାଇଁ ଅଦାଲତ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉଚ୍ଚ ନ୍ୟାୟାଳୟ OPSC ପକ୍ଷରୁ ମେଧା ତାଲିକା ପ୍ରକାଶିତ ରଦ୍ଦ କରି 2 ମାସ ମଧ୍ୟରେ ସାନି ତାଲିକା ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀମାନେ କବିତା ଜେନା ଅନ୍ୟାନ୍ୟମାନଙ୍କ ପକ୍ଷରୁ ଏ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ରିଭ୍ୟୁ ପିଟିସନ୍ ଦାଖଲ କରାଯାଇଥିଲା। ତ ଏସବୁ ନେଇକି ଏଇଟା ଆପଣଙ୍କର ଏଇଟା ଆସିଛି ଅପଡ଼େଟ୍। ତାପରେ ଦେଖିବା ଆପଣ ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରି ନିୟମିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଯେଉଁ ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଚାକିରି ନିୟମିତ କରିବା ଦାବିରେ ସରକାର ଚୁକ୍ତିଭିତ୍ତିକ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି। ଏନେଇ ସଂଘ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ରାଜ୍ୟରେ ଦୀର୍ଘ ବର୍ଷ ଧରି ଜାତୀୟ କୁଷ୍ଠ ନିରାକରଣ ରାଜ୍ୟ ନିଯୁକ୍ତି ପାଇଥିବା କୁଷ୍ଠକର୍ମୀଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିଜର 14 ମହିଳା, 104 ପୁରୁଷ ସ୍ୱାସ୍ଥ୍ୟକର୍ମୀ 18ଟି ଜିଲ୍ଲାରେ ନିଯୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରଦାନ କରାଯାଇଥିଲା। ସେମାନଙ୍କ ଚାକିରି 6 ବର୍ଷ ହୋଇଥିଲେ ମଧ୍ୟ ନିୟମିତ କରାଯାଉ ନାହିଁ। କୁଷ୍ଠକର୍ମୀ ପଦ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏଇସବୁ ଆପଣମାନଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କର ଏମିତି ସବୁ ଆସିଥିଲା ଅପଡ଼େଟ୍। ଆଉ ବେଷ୍ଟ ଲେପ୍ରୋସି ୱାର୍କର ଆୱାର୍ଡ଼ ନ୍ୟାୟାଳୟ ଆଦେଶକୁ ବିଭାଗ କାର୍ଯ୍ୟକାରୀ ନକରି ଓଲଟା ମାମଲା ପାଇଁ ଉଦ୍ୟମ କରାଯାଉଛି। 2014ରୁ 23 ମଧ୍ୟରେ ବହୁବାର ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ସରକାର outsourcing worker, DLR, NMR, casual worker ବିନା ବିଜ୍ଞାପନ ଏବଂ ORV act ନଥାଇ ଚାକିରି ନିୟମିତ କରିସାରିଛନ୍ତି। ମାତ୍ର 104 କର୍ମଚାରୀ ବିଭିନ୍ନ ଆଳ ଦେଖାଇ କାହିଁକି ନିଯୁକ୍ତି ଦିଆଯାଉନାହିଁ, ତାହା ବୁଝାପଡ଼ୁନାହିଁ। ତ ଏଇସବୁ ପାଇଁକି ଆପଣମାନଙ୍କୁ ସ୍ୱାସ୍ଥ୍ୟକର୍ମୀ ଚାକିରି ନିୟମିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଯେଉଁଟା ଆପଣଙ୍କ ପବ୍ଲିଶ ହେଇଛି ଆପଣଙ୍କ ସମାଜ ନ୍ୟୁଜ୍ ପେପର। ତ ଏହି ତିନୋଟି ଅପଡ଼େଟ୍ ଆପଣମାନଙ୍କ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସେଇଠି ପାଇପାରିବେ। ତ ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣମାନେ ଯାଇ ଜଏନ୍ କରିନିଅନ୍ତୁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.